ଜୟ ଜଗନ୍ନାଥ। କାହାର କେଉଁ ପ୍ରକାର ବଳରେ ଦୃଢ଼ତା ଥାଏ, ଆଜି ଆମେ ଶାସ୍ତ୍ରାନୁସାରେ ଜାଣିବା ଯେ ଶାସ୍ତ୍ର ଏକ ସୁନ୍ଦର ପ୍ରମାଣ ମାଧ୍ୟମରେ ଆମକୁ ଜଣାନ୍ତି ଯେ ହିଂସା ବଲମ ସାଧୁନାମ ରାଜ୍ୟାଂ ଦଣ୍ଡ ବିଧିରି ବଲମ ଶୁଶ୍ରୂଷା ତୁ ବଲମ ସ୍ତ୍ରୀଣା କ୍ଷମା ଗୁଣବତାମ ବଲମ। ଅର୍ଥାତ୍ ଯେଉଁମାନେ ଦୁଷ୍ଟ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କର ବଳ ହେଉଛି ହିଂସା କରିବା। ସମସ୍ତଙ୍କୁ ହିଂସା କଲେ ସେମାନଙ୍କର ବଳ ବୃଦ୍ଧି ହୁଏ ବୋଲି ସେମାନେ ଭାବନ୍ତି। ଏବଂ ଯେଉଁ ରାଜା ଥାନ୍ତି, ରାଜ୍ୟର ରାଜାଙ୍କର ବଳ ହେଉଛି ଦଣ୍ଡ ପ୍ରଦାନ କରିବା। ସେ ସେଥିରେ ଦୃଢ଼ତା ଥାଏ ତାଙ୍କର, ସମସ୍ତଙ୍କୁ ସେ ଦଣ୍ଡ ଦେଇପାରିବେ। ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ନାରୀ ସ୍ତ୍ରୀ ବ୍ୟକ୍ତି ବିଶେଷ, ସେମାନଙ୍କର ପ୍ରକୃତର ବଳ ହେଉଛି ସେବା କରିବା। ଆଜ୍ଞା, ଯଦି ଗୋଟେ ଗୃହରେ ସ୍ତ୍ରୀ ଯେତେବେଳେ ସେବା କରେ, ତାର ବଳ ବୃଦ୍ଧି ହୁଏ ସେଇଥିରେ। ଏବଂ ଯିଏ ଗୁଣବାନ ବ୍ୟକ୍ତି, ସେମାନଙ୍କର ଶ୍ରେଷ୍ଠ ବଳ ହେଉଛି କ୍ଷମା କରିବା। ଯଦି କ୍ଷମା କରିବା ଶିଖିବେ, ତାହେଲେ ଆପଣ ମଧ୍ୟ ଶ୍ରେଷ୍ଠତ୍ୱ ପ୍ରାପ୍ତି କରିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।